ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ସନ୍ଧ୍ୟା ହେଇଗଲାଣି, ମୁଁ ଅଫିସରୁ ଏବେ ପଳେଇ ଆସିଛି। ଆଉ ସକାଳୁ ଆଜି ଆଉ ଭିଡ଼ିଓ କରିବାକୁ ମନେ ହିଁ ନାହିଁ। ପ୍ରକୃତରେ ସତ କଥା ଯେ ଭିଡ଼ିଓ କରିବା ମାନେ ଭାରି କଷ୍ଟ, ମାନେ ମନେ ତ ପଡ଼ିଲାନି ଆଜି ସକାଳୁ କରିବାକୁ। ବାକି 4ଟା ବେଳକୁ ଟିକେ ଅଫିସ୍ ସାମ୍ନାରେ ଟିକେ ଶୋ ଗଛ ସବୁ ଲାଗିଥିଲା, ତାକୁ ଟିକେ ଭିଡ଼ିଓ କରିଦେଇଥିଲି। ଦୋଳି ଖେଳୁଥିଲେ ମ୍ୟାଡ଼ାମଙ୍କ ମୋର, ସେଇଠୁ ଟିକେ ନାକୁ ଭିଡ଼ିଓ କରିଦେଇଥିଲି। କିଛି କଥା ତ ନାହିଁ, ମୁଁ ଆପଣମାନଙ୍କୁ ସେଇଟା ୟା ପରେ ରଖିଦେବି। ଆଉ ମ୍ୟାଡ଼ାମଙ୍କ ରୁମ୍ରେ ବନା ହେଉଛି, ବନା ହେବ, ହେଉଛି ନୁହେଁ, ବନା ହେବ, ମୁଢ଼ି ମିକ୍ସଚର୍ ପାଗ କରାହେବ, ଟିକେ ଆମେ ମ୍ୟାଡ଼ାମ୍ ମାନେ ମିଶିକି ଖାଇବୁ। ସେଇଟା ବି ଆପଣମାନଙ୍କୁ ଦେଖେଇବି ଟିକେ ନାକୁ। ତ ଆଉ ସେମିତି କିଛି ବି କଥା ନାହିଁ, ମୁଁ ଆସିଲେ ଆପଣମାନଙ୍କ ସହିତ ରାତିରେ ହିଁ କଥା ହେବି। ଆଉ ପଢ଼ାପଢ଼ି ବି ଟିକେ ଅଛି, ବହି ଆଣିକି ଥୋଇଛି। ତ ମ୍ୟାଡ଼ାମଙ୍କ ରୁମ୍ରୁ ଆସିସାରେ ଏବେ, କାହିଁକିନା ଫୋନ୍ କରିଥିଲେ ମ୍ୟାଡ଼ାମ୍ ଆସିବ ବୋଲିକା, ବନେଇବା ବୋଲିକା। ତ ଆପଣମାନଙ୍କ ସହିତ ରାତିରେ କଥା ଅଛି। Bye bye. ତ ସାଙ୍ଗମାନେ, ଅଫିସ୍ ପାଖରେ ଆମର କିଛି ଶୋ ଗଛ ଲଗାଇଥିଲା, ମୋତେ ଭଲ ଲାଗିଲା, ଗୋଟେ ସୁନ୍ଦର ସୁନ୍ଦର ଦେଖାହେଉଥିଲା, ସେଗୁଡ଼ାକୁ ଟିକେ ଟିକେ ଭିଡ଼ିଓ କରିଦେଲି। ଏ ଶୋ ଗଛ ଗୁଡ଼ାକୁ କ'ଣ କହନ୍ତି ତା ନାଁ ମୋତେ ଜଣା ନାହିଁ, ବଟ୍ କଲର୍ ବହୁତ ସୁନ୍ଦର ଦେଖାହେଉଥିଲା। ଇଏ ଗୋଟେ ପ୍ରକାର ଥିଲା, ଆଉ ଆଗରେ ସେଇଟା ଗୋଟେ ପ୍ରକାର। ହଁ, ଏଇଟା କେମିତି କ'ଣ ସେଇଟା ବି ମୋତେ ଜଣା ନାହିଁ, ଏଇଟା କି ପ୍ରକାର। ଏଇଟା ତ ଜାଣିଥିବେ ସମସ୍ତେ। ଆଉ ଏଇଟା କି ଗଛ ସେଇଟା ମୋତେ ଜଣା ନାହିଁ, କିନ୍ତୁ ସୁନ୍ଦର ସୁନ୍ଦର ସବୁ କଢ଼ ହେଇଥିଲା ଫୁଟିବା ପାଇଁକା। ଏଇଟା ଗୋଟେ ଶୋ ଗଛ, ଏମିତି ସବୁ ହେଇଥିଲା। ଆଉ ତାପରେ ଆମେ ଦୋଳି ଖେଳିବାକୁ ପଳେଇଲୁ ପାର୍କ। ଆମର ସେଇଠି ଗୋଟେ ଛୋଟ ପାର୍କଟେ ଥିଲା, ମୁଁ ବସିକି ଦୋଳି ଖେଳୁଥିଲି, ମ୍ୟାଡ଼ାମକୁ ଦେଇ ଦେଇଥିଲି ଟିକେ ଭିଡ଼ିଓ କରିବାକୁ। ଆଉ ଛୋଟ ପାର୍କଟା ମାନେ ସେଠି କେବଳ ଆମ ଅଫିସ୍ ଭିତରେ ହିଁ ଅଛି, ମାନେ ଯେଉଁ କଲୋନୀ ଭିତରେ ଯେ ଚାଲିବାକୁ ସକାଳ ଓଳି। ମୁଁ ଆଗରୁ ଆଉ ଥରେ ଆପଣମାନଙ୍କୁ କହିଥିଲି ଅଛି ବୋଲିକା। ଆଉ ମ୍ୟାଡ଼ାମ୍ ଆମର ଟିକେ ବସିକିନା ଦୋଳି ଖେଳୁଛନ୍ତି ଆଉ କହୁଥିଲେ ସେ ଯେଉଁ ଆମର ରାମଦୋଳି ବିଷୟରେ, ସେଇଥିରେ ଖେଳିଲା ସବୁ ମୁଣ୍ଡ ବୁଲାଏ ବୋଲିକା, ଆପଣ ବସିଛନ୍ତି କି ନାହିଁ ବୋଲିକା। ମୁଁ ତ ବସିଥିଲି ଥରେ ହିଁ, ଦୁଇଥର ଖଣ୍ଡେ ଖେଳିଛି, ଆଉ ଦୋଳି ତାପରେ ରାମଦୋଳି ଆଉ ଖେଳି ହିଁ ନାହିଁ। ତାପରେ ଏପଟେ ସେଇ କଥା ହିଁ କହୁଥିଲେ। ଦିନ ଥିଲା ଟିକେ ଆଜି, ଆଉ ପଳେଇ ଆସିଥିଲୁ ଆଉ ବୁଲିବାକୁ ପାର୍କରେ। କିଛି ତ ନାହିଁ, ଖାଲି ଦୋଳି ଖେଳି ଖେଳି ଝୁଲୁଥିଲୁ ଆଉ କଥାବାର୍ତ୍ତା ଟିକେ ଚାଲିଥିଲା। ମ୍ୟାଡ଼ାମ୍ କଥା କହୁଥିଲେ, ମୁଁ ଶୁଣୁଥିଲି। ଆଉ ତାପରେ ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଯେଉଁ କହୁଥିଲି ଯେଉଁ ଚାଟ୍, ଯେଉଁ ସରି ଚାଟ୍ କହୁଛି, ଆମର ମୁଢ଼ି ଯେଉଁ ମିକ୍ସଚର୍ ସବୁ ପାଗ କରିବାର ଥିଲା, ମ୍ୟାଡ଼ାମ୍ ଆମର ପକେଇକିନା ପୁରା ପାଗ କରୁଛନ୍ତି। ଦେଖନ୍ତୁ, ପୁରା ବିଲାତି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଗୋଟେ କୁରକୁରେ, ମୁଢ଼ି ଫୁଢ଼ି ପକେଇକି ପୁରାପୁରି ସେ ତାଙ୍କର କାମ ଚଲେଇଛନ୍ତି। ମୁଁ ଟିକେ ଟିକେ ଭିଡ଼ିଓ କରିଦେଉଥିଲି। ଆଉ ସନ୍ଧ୍ୟାବେଳେ ଟାଇମ୍ ଶୀତ ଦିନରେ ଯଦି ମିଶି ମାସିକି ଏମିତି ସବୁ ଜିନିଷ ଖାଇବ, ନିହାତି ଭଲ ଲାଗିବ ନା ଟେଷ୍ଟ। ତ ମ୍ୟାଡ଼ାମ୍ ତାପରେ ତାକୁ ଟିକେ ଭଲସେ ଗୋଳେଇ ଗାଳେଇ ଦେଇ ଆମକୁ ଆଗ ସବୁ ଟିକେ ଟିକେ ଦେଇ ଦେଇଛନ୍ତି, କାହିଁକିନା ମୋର ବେଶୀ ଖାଇବାରେ ଏତେ ଇଚ୍ଛା ନଥିଲା କି ଆଉ ଜଣେ ମ୍ୟାଡ଼ାମ୍ ବି ଥିଲେ, ସେ ବି ଖାଇବାକୁ ତାଙ୍କର ଇଚ୍ଛା ନଥିଲା ଏତେ। ତ ଆମେମାନେ ଅଳ୍ପ ଅଳ୍ପ ଟିକେ ଖାଇଦେଲୁ। ଆଉ ଦେଖନ୍ତୁ, ପୁରା କଲରଫୁଲ୍। ହାଏ ସାଙ୍ଗମାନେ, ତ ରାତିରେ ଏଇନା ରୁଟି ଡାଲମା ଖାଇକି ପଳେଇ ଆସିଲି। ବାସନ ମାଜିକିନା ପୁରା ହାତ ଫାତ ପୁରା କାଲୁଆ କାଲୁଆ ଲାଗୁଛି। ତ ଆଉ ତ କିଛି ସେମିତି ବି କଥା ନାହିଁ। ଆଜି ଭିଡ଼ିଓ ବି ମାନେ ସକାଳୁ କରି ହିଁ ପାରିଲିନି, ଭୁଲି ହିଁ ଯାଇଛି। ଆଉ ଯାହା ସନ୍ଧ୍ୟାବେଳେ ଭିଡ଼ିଓ କରିଥିଲି, ଆଉ ମନେ ପଡ଼ିଲା 4ଟାରେ ଅଫିସ୍ ପାଖରେ ଥିଲି, ଟିକେ ଗଛ ଫଛ ଗୁଡ଼ାକ ଭିଡ଼ିଓ କରିଥିଲି, ବାସ୍ ଏତିକି ହିଁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ନିହାତି ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିବେ ମୋତେ ହିଁ ଭଲ ଲାଗିବ। ଆଉ ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ, ଆପଣମାନଙ୍କୁ ଭଲ ଲାଗିଲେ ନିହାତି କରିଦେବେ। ତ ଆଜି ପାଇଁ ସେତିକି ଥାଉ। Good night, bye bye.